ଏଭ୍ରିୱାନ୍, ଜୟ ଜଗନ୍ନାଥ। ରୋଷେଇ ଚାଲିଛି, ରୁଟି ସେଟା ଭଜା ଚାଲିଛି, ରୁଟି ତରକାରୀ ଚାଲିଛି ରାତିରେ ଟ୍ରେନରେ ଖାଇବା ପାଇଁ। Diwali trip, bag ready, tiffin ready, ବାହାରିବା। Journey started.
Journey started towards Dadar.
Way to MP. ଟ୍ରେନରେ ଅଛୁ। ବାବା ବର୍ତ୍ତମାନ ବସିଛନ୍ତି ମେଡ଼ିସିନ ଖାଇକି। ପିଙ୍କି, ଲିପି ଆଉ ବୋଉ ଅଛନ୍ତି। ସେପଟେ ଲିପି ବସିଛନ୍ତି। କ'ଣ କରୁଛ? ବସ୍ ଚାଲିଲା ବର୍ତ୍ତମାନ ମହାକାଳେଶ୍ୱର ଓମକାରେଶ୍ୱର ପାଇଁ। ଟ୍ରେନ୍ରୁ ଓହ୍ଲେଇକି ବର୍ତ୍ତମାନ ଆମେ ବସ୍ରେ ବସିଛୁ ମହାକାଳେଶ୍ୱର ଯିବା। ଓମକାରେଶ୍ୱର ଯିବା, ବୁଲିବା। ବାବା ବସିଛନ୍ତି, ବୋଉ ବସିଛନ୍ତି ବାବା ପଛରେ। ଥଣ୍ଡା ଜୋରେ ପଡ଼ୁଛି। ତ ଆମେ ସକାଳ 7ଟାରେ ଆସିକି ପହଞ୍ଚୁ ସାନୁୱାଡ଼ରେ। ସାନୁୱାଡ଼ରୁ ଓମକାରେଶ୍ୱର ଆହୁରି 10 କିଲୋମିଟର ଅଛି, 10 କିଲୋମିଟର ଅଛି, 10 କିଲୋମିଟର ଅଛି। ବସ୍ ଛାଡ଼ିଦେବ। ସାନୁୱାଡ଼। ଶୋଇଛନ୍ତି ପିଲାମାନେ ସବୁ, ବୋଉ ବସିଛନ୍ତି, ବାବା ବସିଛନ୍ତି, ଏଇଠି ଲୁବୁନ ଟୁବୁନ ବସିଛନ୍ତି। ବସ୍ ଛାଡ଼ିଲା, ପହଞ୍ଚିଯିବା 10-15 ମିନିଟରେ। ଲୁବୁନୁ ଓହ୍ଲେଇଲୁ ବସ୍ରୁ, ଯିବା ହୋଟେଲ। ବାବାଙ୍କ ଦର୍ଶନ। ଥଣ୍ଡା ବହୁତ ଜୋର ଲାଗୁଛି।
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ହୋଟେଲରେ। ଦେଖନ୍ତୁ ହୋଟେଲର ନଜାରା। ଏ ଦେଖନ୍ତୁ ଓମକାରେଶ୍ୱର ମନ୍ଦିର, ନଦୀ, ବହୁତ ସାରା ବ୍ରିଜେସ୍ ଅଛି। ଯିବା ବୁଲିବା ପାଇଁ। ଏଇଟା ଆମର ରୁମ୍। ଓମକାରେଶ୍ୱର, ଜୟ ବାବା ଓମକାରେଶ୍ୱର। ଦେଖନ୍ତୁ ଆମ ରୁମ୍ ଦେଖିବା। ଲିପି ପିଙ୍କି ବସିଛନ୍ତି, ଢିସୁମ ଢିସୁମ ଚାଲୁଛନ୍ତି। ବାବା ବର୍ତ୍ତମାନ ମେଡ଼ିସିନ ଖାଇବାରେ ବ୍ୟସ୍ତ।
ଓମକାରେଶ୍ୱର ମନ୍ଦିର ଦେଖନ୍ତୁ। ହେଉଛି ବୋଟିଂ। ବୋଟିଂରେ ଆପଣ ଏଇଟା ଘାଟ।
ନର୍ମଦା।
ନର୍ମଦା, ନର୍ମଦା। ୱେ ଟୁ ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ରାସ୍ତାରେ ଅଛୁ। ଏଇଟା ନର୍ମଦା ନଦୀର ବ୍ରିଜ୍ ଅଛି। ଏ ଗୋଟେ ଷ୍ଟାଚୁ ଅଛି। ମୁଁ ଆଗରେ ଆଗରେ ଚାଲିଛି, ପଛରେ ବୋଉ, ପିଙ୍କି, ଲିପି, ବାବା ଆଗରେ ଅଛନ୍ତି। ଯାଉଛୁ ଦର୍ଶନ ପାଇଁ। ମନ୍ଦିର ପାଖାପାଖି, ହୋଟେଲରୁ 5 ମିନିଟ୍ସର ରାସ୍ତା ମନ୍ଦିରକୁ ପାଇଁ, ଆଉ 2 ମିନିଟ୍ସରୁ 3 ମିନିଟ୍ସ ଲାଗିବ, ମନ୍ଦିରରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ମନ୍ଦିରର ପାଖାପାଖି ପହଞ୍ଚିଗଲୁ ଆମେ। ଦୁଇପଟ ସାଇଡ଼୍ରେ ଦୋକାନ ବଜାର ଆପଣ ପାଇବେ, ପୂଜା କରିବା ପାଇଁ ସାମଗ୍ରୀ କିମ୍ବା କିଛି ସପିଂ, ଚୁଡ଼ି ବଗେରା ସବୁ ମିଳିବ ଆପଣଙ୍କୁ। ଦେଖନ୍ତୁ ଆମ ଲିପିଙ୍କୁ, ଆମ ଧନଙ୍କୁ। ବାବା, ବୋଉ, ପିଙ୍କି ଚାଲିଛନ୍ତି ଆଗରେ। ମନ୍ଦିରର ଏଣ୍ଟ୍ରାନ୍ସ, ଏଠି ଲେଖା ହେଇଛି ଜୁତା ଚପଲ ଯାହା ବି ମୋବାଇଲ ଉପରେ ବି ରଖୁଛନ୍ତି, ନିଚେ ବି ତଳେ ବି ରଖିପାରିବେ। ଚାଲନ୍ତୁ ଦର୍ଶନ ପାଇଁ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲିଲି, ମୁଁ ଆଗରେ ଯାଉଛି, ବାବା ଅଛନ୍ତି, ମୁଁ ଅଛି, ସମସ୍ତେ ଯାଉଛୁ ଆମେ ଦର୍ଶନ ପାଇଁ। ଲୋକ ବହୁତ ଅଛନ୍ତି, କାରଣ ଆଜି ମଣ୍ଡେ, ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ବହୁତ। ଚାଲନ୍ତୁ ଏବେ ଦର୍ଶନ କରିବା ମହାପ୍ରଭୁ ବୃଷଭ ବାବାଙ୍କୁ। ବୃଷଭଙ୍କର ଦର୍ଶନ କରିକି ହିଁ ଭଗବାନ ଶିବଙ୍କୁ ଆମେ ଦର୍ଶନ କରିବା। ଯିବା ଦର୍ଶନ କରିବା। ଏବେ ଦେଖନ୍ତୁ ହନୁମାନଙ୍କର ଦର୍ଶନ। ଧୀରେ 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 ଆମେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ବହୁତ ଲୋକ ଅଛନ୍ତି, ସେଥିପାଇଁ ବହୁତ ଗହଳି ବି ଅଛି।
ବହୁତ ବଡ଼ ବଡ଼ ଲାଇନ୍ ଥିଲା। ଭିତରକୁ ଏଣ୍ଟ୍ରି କଲୁ। ମୋବାଇଲ ଆଲାଉ ନାହିଁ। ମନ୍ଦିର ମେନ୍ ଏଣ୍ଟ୍ରି କଲା ପରେ ଦର୍ଶନ କରିକି ଆମେ ଏବେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଏକ୍ଜିଟ୍ ରାସ୍ତାରେ ଅଛୁ। ମୋବାଇଲ ଅନ୍ କଲି। ଚାଲନ୍ତୁ ଯିବା, ଏବେ ବାହାରକୁ ବାହାରି ପଡ଼ିବା। ଦର୍ଶନ ସରିଲା। ଦର୍ଶନ ପରେ ଆମେ ଏକ୍ଜିଟ୍ କରିଯାଇଛୁ। ଏଇଟା ମାର୍କେଟ। ମାର୍କେଟରେ ଆପଣ ବହୁତ ସାରା ସପିଂ କରିବେ। ତାପରେ ଆମେ ଟିକେ ବୁଲିବୁ ନଦୀ ଉପରେ, ବ୍ରିଜରେ। ନର୍ମଦା ନଦୀର ଯେଉଁ ବ୍ୟୁଟିଫୁଲ୍ ନଜାରା ଦେଖନ୍ତୁ। ଏଠି ଗୋଟେ ଡ୍ୟାମ୍ ଅଛି। ଆସିଗଲା ଆମ ୱାଇଫ୍। ବାବା ବହୁତ ସୁଟ୍ କରିଛନ୍ତି ଫଟୋ ପିଙ୍କି। ବହୁତ ଗୁଡ଼ାଏ ବିକ୍ରି ହେଉଛି ଜିନିଷ ବ୍ରିଜ୍ ଉପରେ। ଦିୱାଲି ଛୁଟି ପାଇଁ ବହୁତ ଲୋକ ଅଛନ୍ତି, ବହୁତ କ୍ରାଉଡ଼ ଅଛନ୍ତି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଫଟୋ ସୁଟ୍ ଚାଲିଛି।
ବ୍ରିଜଟା ହଲୁଛି। ଏ ଭଗବାନ!
ଦେଖନ୍ତୁ ଓମକାରେଶ୍ୱରଙ୍କର ମହାଦେବଙ୍କର ନଜାରା। ସୋମବାର ଶିବଙ୍କର ଦର୍ଶନ ହେଲା ଓମକାରେଶ୍ୱର ବାବାଙ୍କର। ସୋମବାର ଆଜି ଶିବଙ୍କର ଦର୍ଶନ ସରିଲା ଓମକାରେଶ୍ୱର। ତେଣୁ ଭୋକ ଲାଗିଲାଣି, ସକାଳୁ ଉପାସ, ଖାଇବାକୁ ଆସିଲୁ ହୋଟେଲକୁ। ବାବା ସେପଟେ, ଆମେ 2 ଜଣ 3 ଜଣ ଏପଟେ। ବର୍ତ୍ତମାନ ଓମକାରେଶ୍ୱରଙ୍କର ଦର୍ଶନ ସରିଲା। ଅଟୋରେ ବର୍ତ୍ତମାନ ଯାଉଛୁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରୁ ଆମେ ଯିବୁ ଉଜ୍ଜୈନ ମହାକାଲେଶ୍ୱର ଦର୍ଶନ ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିକି ଆମକୁ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.